ସେଇ ଦିନ ଠାରୁ କୁମର ପାଇଁକି କୁମର ମଣିରେ ଭୁବନେଶ୍ୱରକୁ ଗଲି। ଭୁବନେଶ୍ୱରରେ ମରିଚି କୁଣ୍ଡରେ ତହିଁ ସ୍ନାନ ସାରିଲି। ସ୍ନାନ ସାରିଣ କୁମର ମଣିରେ ବଡ଼ ଦେଉଳେ ପଶିଲି। ବଡ଼ ଦେଉଳରେ ବଡ଼ ଲିଙ୍ଗରାଜ ତାହାଙ୍କୁ ଦର୍ଶନ କଲି। ଯୋଡ଼ା ଯୋଡ଼ା କରି 100 ଯୋଡ଼ା ନୀର ଈଶ୍ୱର ଶିରେ ଢାଳିଲି। ଲକ୍ଷେ ବେଲପତ୍ର 2 ଲକ୍ଷ ଗୟସ ଶମ୍ଭୁ ଶିରେ ଚଢ଼ାଇଲି। କୋଟି କରି କୋଟି କୋଟି ଚମ୍ପା ଶମ୍ଭୁ ଶିରରେ ମୁଁ ଦେଲି। ଅତି ଭକ୍ତି ଭରେ ଶୈଲଇ ମୁହିଁ ତାହାଙ୍କର ପଦାଗ୍ରତେ। ଈଶ୍ୱର ପାର୍ବତୀ ଦୁହେଁ ବର ଦେଲେ, ଗର୍ଭରେ ଧରିଲି ତତେ। ମାସ ବଳା ମୋ ଗର୍ଭେ ରହିଲୁ, ନିଶିଦିବା ଗଣୁ ଥାଇ। 4 ମାସ ଯହୁଁ ହୋଇଲା ବଳାରେ, ମୁଖ ଉଠିଲା ଯେ ହାଇରେ କୁମର, ମୁଖ ଉଠିଲା ଯେ ହାଇ। 5 ମାସ ବଳା ମୋ ଗର୍ଭେ ରହିଲୁ, ତୁଣ୍ଡ ସୁଆଦ ଲୋଡ଼ଇ। ଷଡ଼ ମାସ ଯହୁଁ ହୋଇଲା ବଳାରେ, ଉଠି ବସି ନ ପାରଇ। ସପ୍ତ ମାସ ଯହୁଁ ହୋଇଲା ଗର୍ଭରେ, ଭୂମି ସାଇ ମୁହିଁ ହେଲି। ଅଷ୍ଟ ମାସ ହୋଇ ବାରୁ ବାପ ଧନ, ଆଣ୍ଠୋଇ ବାଟ ଚାଲିଲି। ନବ ମାସ ଯହୁଁ ପୁରିଲା ଧନରେ, ନବ ଦିନ ଯାତ୍ରା କଲି। ଏ ପରକାରେ କେତେ କଷ୍ଟ ମାନ କୁମର ମୁହିଁ ପାଇଲି। 10 ମାସ 10 ଦିବସ ପୁରନ୍ତେ ପୃଥିରେ ଜନମ ତୋର। ତୁହି ଯେତେବେଳେ ଜନମ ହୋଇଲୁ, ଚେତା ହଜିଗଲା ମୋର। ସେହି ସମୟରେ କୁମର ମଣିରେ ପୋଇଲି ମାନେ ଯେ ନେଲେ, ତାଙ୍କରି ହସ୍ତରେ ସୁନା ଶାମୁକାରେ ବସି ତୋର ନାଭି କାଟିଲେ। ଚନ୍ଦନର କାଠ ଗୁଡ଼ାଏ ଆଣିଣ ଦେଲେ ଅଇଡ଼ ଲଗାଇ। ତଳେ ନ ପଡ଼ୁଣୁ କୁମର ମଣିରେ ସେକି ସାକି ଦେଲେ ଶୋଇ। ତୋର 5 ଦିନେ କୁମର ମଣିରେ ପଞ୍ଚୁବାତି କରାଇଲି। ଷଷ୍ଠ ଦିନେ ବଳା ଗୋବିନ୍ଦ ଚନ୍ଦ୍ରରେ ଷଷ୍ଠୀ ଘର ତୋଳାଇଲି। ସପତ ଦିନରେ ବଳା ରାଜନରେ ଉଠିଆରି ଘର କଲି। 12 ରାତ୍ର ଦିନେ କୁମର ମଣିରେ ଧୋବା ତୁଠ ଜୁର କଲି। 21 ଦିନ ବଳା ରାଜନରେ ଋଷି ବାକ୍ୟ କରାଇଲି। ନାୟକ ପଣ୍ଡିତ ଦୁହେଁକୁ ଡକାଇ ରାଶି ନାମ ଗଣାଇଲି। ନା ନାୟକ କହିଲା, 21 ବର୍ଷେ ମରଣ ରିଷ୍ଟ ତୋହର। ଏହା ଯେଉଁ କ୍ଷଣି ଶୁଣିଲି ରେ ଧନ, ଚେତା ବୁଡ଼ିଗଲା ମୋର। ଏହା ଯେଉଁ କ୍ଷଣି ଶୁଣିଲି ରେ ଧନ, ଚେତା ବୁଡ଼ିଗଲା ମୋର। ଅତବିଧି କଷ୍ଟ ପାଇଲି ଧନରେ, ଧିକ ମୋ ଜୀବନ ଧିକ। ଏତେ ବୋଲି ମାତା ନେତ୍ରୁ ଝର ଝର ବହି ପଡ଼ଇ ଲୋତକ।
2.5 ବରଷ ପରିଯନ୍ତେ ଧନ ସ୍ତନ ଭାଙ୍ଗି ଦେଲି କ୍ଷୀର। 5 ବରଷରେ କୁମାର ମଣିରେ ଦେଲି ଚାଟଶାଳୀ ଘର। 21 ଦିନ ବରଷରେ କୁମର ମଣିରେ ରାଜନୀତି ଶିକ୍ଷା ଦେଲି। 15 ବରଷେ କୁମାର ମଣିରେ ରାଜେ ରାଜା କରାଇଲି। 18 ବରଷେ 99 ରାଣୀ ବାଛି ବିଭା କରାଇଲି। 21 ବର୍ଷେ ମରଣର ଯୋଗ ଯୋଗୀ କରିବି ଆସି ଭାବିଲି। ଶୁଣି କରି ତହୁଁ ଗୋବିନ୍ଦ ଚନ୍ଦ୍ର ଯେ ବିନୟ ଏହା କହଇ, ଅଜ୍ଞାନ କାଳରେ ବାଳୁତ ବେଳରେ ଯୋଗୀ ନ କଲୁ କି ପାଇଁ? ମୁଁ ପୂର୍ବ ଯେ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗେ ଯେତେ ରାଜା, ତାଙ୍କର କନ୍ୟାକୁ ବାଛି ବିଭା କଲ 99 ଯେ ଭାରି ଯା। ଗୋଟେ ଶତଙ୍କର ଧବଳ ଛତ୍ର ଯେ ମୋହର ଶିରେ ଉଡୁଛି, ପାଏ କୋଷ ପରି ଜନ୍ତଲ ଜନନୀ ମଣିମା ଡାକ ପଡୁଛି। ଆଶା କୋଷ ପରି ଜନ୍ତଲ ଜନନୀ ବୀର୍ଯ୍ୟତେ ଜନ ବାଛୁଛି। ମୋର ନାମ ଯେଣୁ ଶତ୍ରୁ ହୃଦୟରେ ଭୟ ଜାତ କରାଉଛି। ଏଡ଼େ ବଡ଼ ରାଜ କାହାକୁ ମୁଁ ଦେଇ ଯିବି ଏବେ ଯୋଗୀ ହୋଇ? ଗଲେ ଦେହ ଯମ ଭୁବନକୁ ଯିବ, ଯୋଗୀ ମୁଁ ହୋଇବି ନାହିଁ। ମାଟି କୂଳ ବଡ଼ ଦୁଃଖ ଜନନୀ, ରାଜକୂଳ ବଡ଼ ସୁଖ। ନ ମାନନ୍ତି ଯୋଗୀ ଖରା ଯେ ବରଷା, ବୁଲି ମାଗୁଥାନ୍ତି ଭିକ। ଯୋଗୀ ନ ମାନନ୍ତି ଯୋଗୀ ତାଙ୍କର ପରାଏ କଷ୍ଟ ଜନନୀ, ସହି ନ ପାରିବି ମୁହିଁ। ଗଲେ ଦେହ ଯମ ଭୁବନକୁ ଯିବ, ଦଣ୍ଡ ସିଂହାସନେ ଥାଇ। ଛାର ମରଣକୁ କି ପାଇଁ ଡରିବି, ଯୋଗୀ ଲାଉରେ ଭୁଞ୍ଜିବି। ମାତା ବୋଲେ ଯୋଗୀ ଲାଉ ନ ବୋଲରେ, ଅଟେ ଶିବ ଥାଳ ଜାଣ। ସେ ଶିବ ଥାଳରେ ଅନଇ ଭୁଞ୍ଜିଲେ ଅମର ହୋଇବୁ ଜାଣ। ଶିବ ଯୁଗ ଯୁଗାନ୍ତରେ ଅମର ହେବୁରେ, ନ ପାରିବ ଯମ ନେଇ। ମୋର ବୋଲ କର କୁମର ମଣିରେ, କାଲି ଯାଅ ଯୋଗୀ ହୋଇ। ସେତେବେଳେ ପୁତ୍ର ଦିଅଇ ଉତ୍ତର, ଶୁଣ ଗୋ ଜନନୀ ତୁହି। ଅତି ଯତନରେ ମାତା ବିଭା କଲା ରୋଦମା କଦମା ରାଣୀ।
କାର ନାମ ଯେ ଦ୍ରୌପଦୀ। ଅନ୍ୱେଷଣ ରାଣୀ। ଏହି ପରିଣାମ କହିବା ସୁନ୍ଦରୀ ବିଭା ମତେ କରାଇଲୁ। ଏତେ ରାଜା ଝିଅ ଆଣି କରି ମତେ ଏବେ ଦଣ୍ଡ କି ଦେଲୁ? ଯେବେ ତୁ ଜନନୀ ହାଣ୍ଡି ବାସେ ପୁଣି ମତେ ଦେଇଥାନ୍ତୁ ବିକି। ଏମାନଙ୍କ କଷ୍ଟ ସହି ମୁଁ ନଥାନ୍ତି, ଜଗତ ବୋଲିବେ ଛି ଛି। ପୁତ୍ରର ମୁଖରୁ ଏ ବଚନ ଶୁଣି ବୋଲଇ ମୁକୁତା ଦେଇ, ଅଜର ଅମର ହେବୁରେ କୁମାର, ମୋ ବଚନ କର ତୁହି। ନାମ ବ୍ରହ୍ମକୁ ତୁ ଭାବରେ କୁମାର, ଏ ଦୁଃଖ ରହିବ ନାହିଁ। ନନ୍ଦ ନନ୍ଦନକୁ ଡାକ ତାର ବାର, କରୁଣା କରିବେ ସେହି। ମୁକ୍ତା ଟହ ଟହ ହସି କରିଦେଇ ଟାଣି ଟାଣିବେ ଯମ କିଙ୍କର। ବାରଣ ନ ମାନି ନ ଶୁଣିଲେ କଥା, ବସା ହେବ କୁମ୍ଭୀ ପାକ। ଜାଣି ଶୁଣି ଯେବେ ରତନ ଛାଡ଼ିବୁ, କରିଣ ଗର୍ଗଡ଼ ହାର। ଟହ ଟହ ହସି କରିଦେଇ ଟାଣି ଟାଣିବେ ଯମ କିଙ୍କର। ଯମ ନିକଟରୁ ଉଦ୍ଧାର ପାଇବୁ ତେବେ ଭଜ ହରି ନାମ। ସେ ହରି ନାମ ଅଟେ ବ୍ରହ୍ମ ଜ୍ଞାନ, ସେ ନାମ କରି ସ୍ମରଣ। ସାତ ସମୁଦ୍ରର ପାଣି ନ ଲାଗିବ, ପାଦ ନ ବୁଡ଼େ ଜଳରେ। ପୁତ୍ର ବୋଲେ ବ୍ରହ୍ମଜ୍ଞାନୀ ତୁହି ରହି ବଙ୍ଗ ବଜାରରେ। ମୋହର ପିତାକୁ ଯମ ବାନ୍ଧି ନେଲା, ରଖି ନ ପାରିଲୁ ତୁହି। ମାତା କହେ ମୁହିଁ ତପ କରୁଥିଲି ଜାହ୍ନବୀ ଜଳରେ ରହି। ଯାଇ କରି ଖବର କହିଲେ ସୁଜ୍ଞାନୀ ପଣ୍ଡିତ ତହିଁ। ସେହି ଓଦା ବାଳେ ସେହି ଓଦା ବସ୍ତ୍ରେ ଯମପୁରେ ମିଳିଲଇଁ। ଯମ ସିଂହ ଦ୍ୱାରେ କଂସାର କବାଟ ବାମ ଗୋଡ଼େ ଦେଲି ପେଲି। ଅନାହି ଦେଲି ମୁଁ ଧର୍ମ ମଣ୍ଡପକୁ, ଯମ ବସିଛି ଦେଖିଲି। ମୋହନ ଗୋଚର୍ମ ଦଉଡ଼ି ଯମ କାନ୍ଦରେ ପଡ଼ିଛି। 12 କୁଶ କୁଶ ଲୁହା ଶଙ୍କୁଳି ବାଡ଼ି ଯେ ଯମ ଆଗରେ ରହିଛି। ଅସେ ବିଷା ଲୁହା ଶାଙ୍କୁଳି ବାଡ଼ି ଯେ ଯମ କାନ୍ଦରେ ରହିଛି। ଚିତ୍ରଗୁପତକୁ ପଚାରୁଛି ଯେ କି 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 କର୍ମ କରିଅଛି। ଚିତ୍ରଗୁପତକୁ ପଚାରୁଛି ଯେ କି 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 କର୍ମ କରିଅଛି। କରିଥିଲେ ଦାନ, କରିଥିଲେ ପୁଣ୍ୟ, ବୈକୁଣ୍ଠପୁରକୁ ଦେବି। କିଛି ଯେବେ ଧର୍ମ ପୂର୍ଣ୍ଣ କରି ନାହିଁ, ନର୍କ କୁଣ୍ଡେ ବୁଡ଼ାଇବି। ଏହା ଶୁଣି କରି କୁମାର ମଣିରେ ମୁହିଁ କୋପ ଭର ହେଲି। ଗୋରେଖଙ୍କ ମନ୍ତ୍ର ସୁମରି ଯମକୁ ବ୍ରହ୍ମ ଚାପଡ଼େ ମାଇଲି। ଆ ମୋହର କି ଦୋଷ ଏଥିରେ ଯେ କିଛି, କହ ଆଗ ବୁଝାଇ। ତୋ ତପସାରେ ବଞ୍ଚାଇ ରଖିଲି 160 ବରଷ। ଆହୁରି ଯଦ୍ୟପି ପରମାୟୁ ଅଛି, ପାଞ୍ଜି ପତ୍ର ଦେଖି ଆସ। ମୋହର କି ଦୋଷ ଏଥିରେ ଯେ ଅଛି, କହ ଆଗେ ବୁଝାଇ। ତୋହ ତପସାରେ ବଞ୍ଚାଇ ରଖିଲି 160 ବରଷ। ଆହୁରି ଯଦ୍ୟପି ପରମାୟୁ ଅଛି, ପାଞ୍ଜି ପତ୍ର ଦେଖି ଆସ। ଆବର ଆୟୁଷ ଥିଲେ ଲୋ ଜନନୀ, 100 ବରଷକୁ ଦେବି।
ଯଦ୍ୟପି ଆୟୁଷ ନଥିବ ଜନନୀ, କାହୁଁ ଆଣି ପୁରାଇବି? ଯମ ହସ୍ତୁ ପାଞ୍ଜି ପତ୍ର ଛଡ଼ାଇଣ ଆପଣା ହସ୍ତେ ପଢ଼ିଲି। ସ୍ୱାମୀ ପାଞ୍ଜି ପତ୍ର ପଢ଼ିଲି, କୁମର ତୋର ପାଞ୍ଜି କି ପଢ଼ିଲି। ଏକ ବିଷ ବର୍ଷେ ମରଣ ପୁତ୍ରରେ ପାଞ୍ଜିରେ ତହୁଁ ଦେଖିଲି। ସେଇଦିନ ପୁତ୍ର ଯାଉ ଯୋଗୀ ଘର ମୁହିଁ ମନରେ ପାଞ୍ଚିଲି। ସାର ସମ୍ପତ୍ତି କି ମନ କରୁ ତୁରେ, ବିପତ୍ତି ନ ନେବେ କେହି। ସମ୍ପତ୍ତି ତୋହର ବାଣ୍ଟି କୁଣ୍ଟି ନେବେ, ବିପତ୍ତି କି ନେବେ ନାହିଁ। ସମ୍ପତ୍ତି ତୋହର ବାଣ୍ଟି କୁଣ୍ଟି ନେବେ, ବିପତ୍ତି କି ନେବେ ନାହିଁ। ଇଚ୍ଛା ହେଉଅଛି ଗୋବିନ୍ଦ ଚନ୍ଦ୍ରରେ, ନିଅ ଭଣ୍ଡାର ତୁ ବହି। ପୁତ୍ର ବୋଲେ ଏକ କଥା କହିବି ଲୋ, ରୋଷ ନ କରିବୁ ତୁହି। ଯୋଗୀର ଯେତେକ ସମ୍ପଦ ମାନ ଲହ, କାଲି ଆଣି ଦେବୁ ମତେ। ରୁଦ୍ରାକ୍ଷର ମାଳ ଢାଉ ରଙ୍ଗ ପାଗ ଦେବୁ ତୁ କାଲି ପ୍ରଭାତେ। କର୍ଣ୍ଣର କୁଣ୍ଡଳ ଦେହେ କନ୍ଥାମାନ ତୁହି ଆଣି ରଖିଥିବୁ। ମୃଗଛାଲ ଦି ଆଣିଣ ଯେ ତୁହି ସମସ୍ତ ମତେ ତ ଦେବୁ। ଯେତକ ଜନନୀ ବୋଲଇ ନୁହଇ ଏପରି, ଶୁଣ ତୁହି ମନ ଦେଇ। ଗୁରୁ ବିନା କାହିଁ ହୋଇବଟି ସିଦ୍ଧ, ଗୁରୁ ପାଦେ ଥିବୁ ଧ୍ୟାଇ। ମିତ୍ର ବୋଲେ ଗୁରୁ କହିଦିଅ ମାତ, ଭଜିବି ତାହାର ପାଦ। ତାହା ଶୁଣି ମାତା ବୋଲନ୍ତି ବଚନ, ଧ୍ୟାଇବୁ ହରି ଗୋବିନ୍ଦ। ଗୋବିନ୍ଦ ତୁ ଶୁଣ ଯେ ବଣ ହାଡ଼ିପା ଖଟୁଅଛି ବାଡ଼ି ତାଟି। ନିରନ୍ତର ତୁହି ତାକୁ ସେବା କର ଚରଣ ତଳରେ ଲୋଟି। ସେହି ଯଦି ତତେ ପ୍ରସନ୍ନ ହୋଇବେ, ଛାଡ଼ିବ କାଳ ମନ। ଯମର ପାଶରୁ ମୁକତି ହୋଇବୁ, ହରି ପାଦେ ହେବୁ ଲୀନ। ନୃପତି ବୋଲନ୍ତି ସିଦ୍ଧ ଯେ ପୁରୁଷ, କି ପାହୀନ କୂଳେ ଜନ୍ମ। ପ୍ରଭାତରୁ ଉଠି ମୋର ବାଡ଼ି ତାଟି ଖଟହି ଯେଉଁ କାରଣ। ତାକୁ ତୁ ନୀଚ ଜାତି ହୋଇ ମଇଳା କାଢ଼ଇ ଗୁରୁ କେଶନେ କରିବି। ଅକାରଣେ ମାତ ଜଞ୍ଜାଳେ ପଡ଼ିବି, ପ୍ରାଣକୁ ନିଶ୍ଚେ ତେଜିବି। କୁତା ବୋଲଇ ଶୁଣ ବାପ ବ୍ରହ୍ମ, ସାପ ରୁଟି ସେହି ଜନ୍ମ। ସତ ଯୁଗେ ସେହି କରିଲା ରେ ବାପ ବ୍ରହ୍ମାଙ୍କ ପାଦରେ ଧ୍ୟାନ। ବେଦବର ପ୍ରସନ୍ନ ହୋଇଣ ବଚନ ତାଙ୍କୁ ବୋଇଲେ, ସତେ ଧୂଳି ମାଂସ କରାଇବୁ ଦେହି ଅଗ୍ନିରେ ଲୀନ ନହିଲେ। ସେ ବ୍ରହ୍ମାଙ୍କ ବଚନେ ଋଷିର ନନ୍ଦନ ଘର ଅନଳେ ପଶିଲା। ଅଗ୍ନି ଯେ ତାହାର ନାଭିରେ ଲାଗନ୍ତେ ଆତ୍ମା ଛଟପଟ ହେଲା। ତହୁଁ ବେଦବର ପ୍ରସନ୍ନ ହୋଇଣ ବଚନ ତାଙ୍କୁ ବୋଇଲେ, ସତେ ଧୂଳି ମାଂସ କରାଇବୁ ଦେହି ଅଗ୍ନିରେ ଲୀନ ହୋଇଲେ। ବ୍ରହ୍ମାଙ୍କ ବଚନେ ଋଷିର ନନ୍ଦନ ଘର ନଳେ ପଶିଲା। ଅଗ୍ନି ଯେ ତାହାର ନାଭିରେ ଲାଗନ୍ତେ ଆତ୍ମା ଛଟପଟ ହେଲା। ବେଦବର ବୋଲେ ନହିଲା ନହିଲା ଅକାରଣେ ତପ ତୋର, ଘେନ ଘେନ ସାପ ବୋଇଲା ବିଧାତା ଜନ୍ମ ହେବୁ ମୁକତି କାରଣ କହ ବେଦବର, ହୀନ କୂଳେ ହେବି ଜନ୍ମ। ବେଦବର ଭଣି ଶୁଣ ମହାମୁନି, ଘେନ ମନ୍ତ୍ର ମହାଜ୍ଞାନ। ବେତାଳ ହସ୍ତରେ ଗୋବିନ୍ଦ ବେଦବର ଭଣି ଶୁଣ ମହାମୁନି, ଘେନ ମନ୍ତ୍ର ମହାଜ୍ଞାନ। ବେତାଳ ହସ୍ତରେ ଗୋବିନ୍ଦ ଚନ୍ଦ୍ରର ମଇଳା କାଢ଼ି ଖଟିବୁ। ସେ ଗୋବିନ୍ଦ ଚନ୍ଦ୍ର ରାଜା ଯେ ବ୍ରହ୍ମ ଜ୍ଞାନ କହି ମୁକ୍ତ ହେବୁ। ପରେ ତୋର ହୋଇବ ରେ ସିଦ୍ଧି, ପୁଣି ଆସିବୁ ବନ। ଦେବତାଙ୍କ ସଙ୍ଗେ ନିଶ୍ଚୟ ରହିବୁ, ମନରେ ତୁ କର ଜ୍ଞାନ। ବେଦବରଙ୍କର ବଚନେ ଜନ୍ମିଲା ସେହି ହାଡ଼ି ଘରେ ଯାଇ। ତୁ ଯେ ବୋଲୁ ମୋର ଖଟେ ବାଡ଼ି ତାଟି, ଏଣୁ ପାପି ହୋଇ କେହି। ଜନନୀ ମୁଖରୁ ଶୁଣିଣ କୁମାର ଭିତର ପୁରକୁ ଗଲା। ମଣୋହି ସାରିଣ 84 ଫୁଲ ପଲଙ୍କରେ ପହୁଡ଼ିଲା। ହେଉ ଗତ ହୁଅନ୍ତେ ପ୍ରଭାତ ରାଜା କଣ୍ଠ ମାଡ଼ିନ। ମରଡ଼ା ଶାଳରେ ଗୁପ୍ତେ ବିଜେ କଲେ ଜାଣିବେ ବୋଲି କାରଣ। ଏମନ୍ତ ସମୟେ କାକରାବ ଶୁଣି ହାଡ଼ି ପାଦେ ତହିଁ ମିଳି। ତାହାର କୁମର କାନ୍ଦି କାନ୍ଦି ଆସି ପିତାକୁ କରଇ ଅଳି। ତୁ ଫଳ ଗୋଟି ଦେବୁ ଏ କିସ ଫଳ ଫଳଇ। କୁମରର ବାଣୀ ହାଡ଼ି ପାଦେ ଶୁଣି ପଇଡ଼ ବୋଲି ବୋଲାଇ। ହାଡ଼ିର ଏମନ୍ତ ସମୟେ କାକରାବ ଶୁଣି ହାଡ଼ି ପାଦେ ତହିଁ ମିଳି। ତାହାର କୁମର କାନ୍ଦି କାନ୍ଦି ଆସି ପିତାକୁ କରଇ ଅଳି। ଏହି ବୃକ୍ଷର ତୁ ଫଳ ଗୋଟି ଦେବୁ ଏ କିସ ଫଳ ଫଳଇ। କୁମରର ବାଣୀ ହାଡ଼ି ପାଦେ ଶୁଣି ପଇଡ଼ ବୋଲି ବୋଲାଇ। ରାଜାଙ୍କର ଏହୁ ବଗିଚା ଅଟଇ ଫଳ କିପରି ଆଣିବା? ତୋଟାଳିଆ ମାନେ ବାନ୍ଧି କରି ନେବେ ସେଠାରେ ଦଣ୍ଡ ପାଇବା। ପୁତ୍ରର କ୍ରନ୍ଦନ ସହି ନ ପାରିଣ ଫଳ ବୃକ୍ଷକୁ ଡାକିଲେ। ଆକାଶରୁ ଯହିଁ ମଞ୍ଚକୁ ଆସିଲା ଗୋଟିଏ ତହୁଁ ତୋଳିଲେ। କୁମରକୁ ନେଇ ସେ ଫଳକୁ ଦେଇ ବୃକ୍ଷକୁ ଯାଅ ବୋଇଲେ। କୁମର ଲେଉଟି ଘରକୁ ଚଳିଲା କୋଦାଳେ ତହୁଁ କହିଲେ। ବେଗେ ଯାଇ ବାଡ଼ି ତାଟି ତୁ ଖଟରେ ନିର୍ମଳ କରିଣ ମହି। ଆଜ୍ଞା ପରମାଣେ କୋଦାଳ ଯାଇଣ ସବୁ ନିର୍ମଳ କରାଇ। ଆଜ୍ଞା ପରମାଣେ କୋଦାଳ ଯାଇଣ ସବୁ ନିର୍ମଳ କରାଇ। ନଗର ବାହାରେ ପକାଇଲା ପାଣି ହାଣ୍ଡି ଗୋମୟ ଢାଳଇ। ନବଲୁ ପହରା ପହରିଣ ନେଲା ଯେ ଠାବରେ ରହଇ। ହାଡ଼ି ପାଦେ ଗଲା ନିଜ ସଦନକୁ ଗୋବିନ୍ଦ ଏହା ଦେଖିଲେ। ହାଡ଼ିପା ଚରିତ୍ର ନୟନେ ଦେଖିଲେ ମାତା ପାଶରେ ମିଳିଲେ। ଦେଇଥିଲ ଆଜ୍ଞା ତୁମ୍ଭେ ଗୋ ଜନନୀ ନୟନେ ମୁହିଁ ଦେଖିଲି। ହାଡ଼ିପାର ପୁତ୍ର ସଙ୍ଗତରେ ଥିଲା ଫଳ ମାଗିଲା ଶୁଣିଲି। ଲକ୍ଷଣେ ହାଡ଼ିପା ଆଜ୍ଞା ଯେ ଦେଲାକ ବୃକ୍ଷ ନୁଆଇଁ ଫଳ ଏକ ତୋଳି କୁମରକୁ ଦେଲା, କୁମର ପଳାଇ ଗଲା। ସେଇ ବୃକ୍ଷ ପାଇଁ ଆକାଶେ ଲାଗିଲା ଆଜ୍ଞା ମାତ୍ରକେ ତାହାର। କୋଦାଳ ଟୋକେଇ ଖଟେ ବାଡ଼ି ତାଟି ପହଁରା ଉଳାଏ ଦ୍ୱାର। ଜନନୀ ବୋଇଲେ, ଦେଖିଲୁ ପ୍ରତ୍ୟକ୍ଷ ସଦଗୁରୁ ପୂଜା କଲେ। ପିଣ୍ଡ ମୁଖ୍ୟ ତୋର ହୋଇବ କୁମର, ତୁହି ତାହାକୁ ସେବିଲେ। ଜନନୀ ବୋଇଲେ, ଦେଖିଲୁ ପ୍ରତ୍ୟକ୍ଷ ସଦଗୁରୁ ପୂଜା କଲେ। ପିଣ୍ଡ ମୁଖ୍ୟ ତୋର ହୋଇବ କୁମର, ତୁହି ତାହାକୁ ସେବିଲେ। ନାମ ବ୍ରହ୍ମ ଶୁଣି କାରଣ ପାଇବୁ ଯୋଉ ପାଶେ ଜାଳି ଅଗ୍ନି। ପୁରୁଷ ଦେହକୁ ସଂସାର ମଧ୍ୟରେ ଅଗ୍ନି ପରାଏ ତରୁଣୀ। ବ୍ରହ୍ମା ବିଷ୍ଣୁ ହର ନ ତରନ୍ତି ଯାର ମାୟା ଜଞ୍ଜାଳକୁ ଏଡ଼ି। ପୂର୍ଣ୍ଣ ପୂର୍ଣ୍ଣ ସେଉ ଜନମ ଲଭନ୍ତି ସଂସାର ମାୟାରେ ପଡ଼ି। ବିଜୁଳି ପବନ ପ୍ରାୟ ଏକ ଜୀବନ ଘଟ ମଧ୍ୟେ ଅବସ୍ଥିତି। ସର୍ବଜ୍ଞାନ ଯହିଁ ଗୋବିନ୍ଦର ନାମ ଭଜିଲେ ମୁକତି ଗତି। ବିଜୁଳି ପବନ ପ୍ରାୟ ଏକ ଜୀବନ ଘଟ ଭଜିଲେ ମୁକତି ଗତି। କୌଶଲ୍ୟା ଗର୍ଭରେ ରାମ ଜନ୍ମ ହେଲେ, ବାଳକ ସମୟେ ମାତା କ୍ଷୀର ପାନ ଦେଇ ସନ୍ତୋଷ କରାଇ ପ୍ରଭୁ ହେଲେ ଜଗଜିତା। ଆକାଶୁ ଓହ୍ଲାଇ 64 ସିଦ୍ଧ ପଛେ ଗୋରେଖ ଗୋସାଇଁ। ହୋଇଣ ଚଞ୍ଚଳ ନେମିଷେ ଅନ୍ତର ଆସୁଅଛି ବେଗେ ଧାଇଁ। ଭୂମିରେ ଆଣ୍ଠୁକୁ ପକାଇନ ସେହି ବ୍ରହ୍ମକୁ ଯେ ଲୟ କଲେ। ଅଜରାମର ହୋଇ ଯୁଗ ଯୁଗାନ୍ତରେ ଜୀବତ ହୋଇ ରହିଲେ। ଗୋବିନ୍ଦର ନାମ ମହାମନ୍ତ୍ର ବୋଲି ସଂସାରରେ ସାର ଜାଣ। ସେହି ନାମ ଗୋଟି ଘୋଷିଲେ ପାଇବୁ ମୁକତ ପସରା ପୁଣ। ବରଷାର ପାଣି ଯଶନେ ଉତ୍ପନ୍ନ ଶରୀର ଅଟଇ ଜାଣ। ଫଟକାର ଜଳ ମୁହୂର୍ତ୍ତେ ହୋଇ ଜୀବନ ତହିଁରୁ କ୍ଷୀଣ। ସେଇ ମତେ ଦେଖ ଶରୀର ଗୋଟିକ ଓ କାରଣେ ପାପେ ପଡ଼ି। ସର୍ବାଙ୍ଗେ ବିଭୂତି ବଳି ହୋଇଥିବୁ, କନ୍ଧେ ତ୍ରିଶୂଳ ଘେନିବୁ। ଢାଉର।